ଜିଲ୍ଲା କାଣ୍ଡବିନ୍ଧା ପୋକ ଉଜାଡି ଦେଲା ସୁନାର ଫସଲ। ଚାଷୀ ମୁହଁରୁ ଛଡ଼ାଇ ନେଲା ବର୍ଷକର ଆହାର। ପୁରୀ ଜିଲ୍ଲା କଣାସ ବ୍ଲକର ବିଭିନ୍ନ ଅଞ୍ଚଳରେ ନଷ୍ଟ ହୋଇଛି ବ୍ୟାପକ ଧାନ ଫସଲ। କେତେବେଳେ କାଳବୈଶାଖୀ ତ ପୁଣି କେତେବେଳେ କାଣ୍ଡବିନ୍ଧା ପୋକ ଚାଷୀଙ୍କ ଚିନ୍ତା ବଢ଼ାଇଛି। ଶହ ଶହ ଏକର ଧାନ ଫସଲ ସମ୍ପୂର୍ଣ୍ଣ ଅଗାଡ଼ିରେ ପରିଣତ ହୋଇଛି। ଧାନ ବଦଳରେ ଏବେ ଅଗାଡ଼ି ଅମଳ କରିବ ଚାଷୀ। ଅଧିକ ପ୍ରଭାବିତ ହୋଇଛି କେନାଲ ଜଳସେଚିତ ଜମି। କଣାସ ବ୍ଲକର ନୂଆପଡ଼ାରୁ ନୂଆଗାଁ ପର୍ଯ୍ୟନ୍ତ ଧାନ ଫସଲ କାଣ୍ଡବିନ୍ଧା ପୋକ ଆଁରେ ପଶିଯାଇଛି। କୀଟନାଶକ ସିଞ୍ଚନ କଲେ ମଧ୍ୟ କିଛି ଲାଭ ମିଳୁନି।
ଚାଷ ଏତେ ଅସୁବିଧା ହେଇଛି, ଆମେ ଯେଉଁଟାକି କଣ୍ଟ୍ରୋଲ ଭିତରେ ନାହୁଁ। ଚାଷୀମାନେ ପୁରା ହତାଶ। ଚାଷୀ ଆଉ ବିଲକୁ ଗଡ଼ିବା ପାଇଁ ବି ଇଚ୍ଛୁକ ହେଉନାହାନ୍ତି। ଯେତେ ପ୍ରକାର ମେଡ଼ିସିନ ପ୍ରୟୋଗ କଲେ ବା ଯେଉଁ ପ୍ରକାର ମେଡ଼ିସିନ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରକାର ମେଡ଼ିସିନ ଅଛି, ଆମେ ତାକୁ ପ୍ରୟୋଗ କଲା ସାରିଲା ପରେ ତାର କିଛି ସୁଫଳ ମିଳିଲା ନାହିଁ ଏବଂ ଚାଷୀ ହତାଶ ହେଇକି ବସିଛନ୍ତି।
ଯେତେବେଳେ ରୋଗ ଲାଗିଲା ପ୍ରଥମରେ, ସେତେବେଳେ କାନୁନ ବୁଲେଇଲୁ, ଯେଉଁ ବିଭିନ୍ନ ପ୍ରକାର ଯାହାର ମୂଲ୍ୟ କି 2000 ଟଙ୍କା ପଡ଼ୁଛି ତାକୁ ଆଣିକିରି ବୁଲେଇଲୁ। ବାରମ୍ବାର 10-12 ଥର ଲେଖା ମେଡ଼ିସିନ ପକାଇକିରି ଆଉ କାର୍ଯ୍ୟକାରୀ କିଛି ହେଲାନି। ସେସବୁ ନିଶ୍ଚୟ ଛାଡ଼ିଦେଲୁ। ମଉଜା ମଉଜା ଧରିକି ବାଟି ବାଟି ସମ୍ପତ୍ତି ସବୁ ଏଇ ପ୍ରକାର ଅବସ୍ଥା, କେହି ଆଉ ପୋଷେ ପାଇବାର ନାହିଁ। ମେଡ଼ିସିନ ପକାଇବା ଦ୍ୱାରା କିଛି କ୍ଷତି ହେଇନି, କିନ୍ତୁ କାର୍ଯ୍ୟକାରୀ କଲାନି, ଜଳବାୟୁ ଦୂଷିତ ବୋଲି ଆମେ ଭାବୁଛୁ।
କ'ଣ ଚାହୁଁଛ ଏବେ? କ'ଣ
ଆମେ ଚାହୁଁଛୁ, ଗରିବ ଲୋକ ଯେଉଁମାନେ ଚାଷ କରିଥିଲୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି, ସରକାର କିଛି ତ ସହାୟତା ମିଳିବ ବୋଲି ଚାହୁଁଛୁ। ଆଉ
କାଳବୈଶାଖୀ ଯୋଗୁଁ ଧାନ ଝଡ଼ିଥିଲା, କିଛି ପବନ ମାଡ଼ରେ ଅଗାଡ଼ି ହୋଇଥିଲା। ପାଣି ରହିଥିବା ଜମିରେ ଶୋଇ ରହିଥିବା ଧାନ ଗଛ ଜଉ ପୋକ ଯୋଗୁଁ ନଷ୍ଟ ହୋଇଥିଲା। ଏବେ ପୁଣି କାଣ୍ଡବିନ୍ଧା ପୋକର ଦାଉ ଚାଷୀର ଜୀବିକା ଉପରେ ପ୍ରଭାବ ପକାଇଛି। ଅଭିଯୋଗ ପରେ କୃଷି ଅଧିକାରୀମାନେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ଚାଷୀମାନଙ୍କ ସହ ଆଲୋଚନା କରିଛନ୍ତି। ସରକାରଙ୍କ ଦୃଷ୍ଟି ଆକର୍ଷଣ ପରେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ସେ ଯେଉଁ ଧାନର ପୋକ ଲାଗିବା ଅଭିଯୋଗ ଗୋଟିଏ ଆଜି ଆମେ ଗ୍ରିଭାନ୍ସ ପାଇଛୁ, ଯାହାଫଳରେ କି ଆମେ ଆମର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କୁ କହିଛୁ, ସେ ଆଜି ସେଟାକୁ ଯାଇକି ନିଜେ ଫିଜିକାଲି ଏନକ୍ୱାରି କରିବେ। ଏନକ୍ୱାରି କଲା ପରେ ଯାହା ଆମେ ଷ୍ଟେପ୍ ନେବା କଥା ନେବୁ।
ଆମେ ଚେଷ୍ଟା କରୁଛୁ, ଚାଷୀମାନଙ୍କୁ କହୁଛୁ ତ ରେକମେଣ୍ଡେଡ଼ ଔଷଧ ଯେଉଁଟା ଅଛି ଅନ୍ତତଃ ଆଣିକି ପକାନ୍ତୁ। ଯେଉଁଟା ଧାନ ବାହାରି ନାହିଁ, ଅନ୍ତତଃ ସେ ଯେଉଁ ଷ୍ଟେମ୍ ବୋରର ଲାଗିଛି ସେଟା କଭର ହେଇଯିବ। ଆଉ ଯେଉଁମାନଙ୍କର ଡ୍ୟାମେଜ୍ ହେଇଛି, ଆମର ବ୍ଲକ ସ୍ତରୀୟ ତହସିଲଦାରଙ୍କ ଚେୟାରମ୍ୟାନସିପ୍ରେ ମିଟିଂ ହେବ। ମିଟିଂରେ ଗୋଟେ କମିଟି ଅଛି, ସେ କମିଟିରେ ମିଟିଂ ହେବ। ମିଟିଂ ହେଲା ପରେ ଯେଉଁମାନଙ୍କର କ୍ଷତି ହେଇଛି ସେମାନେ ଆବେଦନ କରିବେ। ଆବେଦନ କଲା ପରେ ବ୍ଲକ କମିଟି ଯେଉଁଟା ଫାଇନାଲ୍ କରିବ, ସେ ଫାଇନାଲଟା ଡିଷ୍ଟ୍ରିକ୍ଟ ଲେଭେଲକୁ ଗଲା ପରେ ଯାହା ଯଦି ସରକାରଙ୍କର ସୁବିଧା କିଛି ଦେବାର ଥିବ, ସରକାର ସୁବିଧା ଦେବେ।
କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିବା ଚାଷୀଙ୍କୁ ସରକାର ଶୀଘ୍ର ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି।
ଶହ ଶହ ହେକ୍ଟର କଣାସ ଅଞ୍ଚଳର ଧାନ ଜମି ଆଜି କାଣ୍ଡବିନ୍ଧା ପୋକଙ୍କର ଶିକାର ହେଇ ଅଗାଡ଼ିରେ ପରିଣତ ହୋଇଛି। କେବଳ ଚାଷୀ ଚାଷ ହରାଇ ଦୁଃଖରେ ନାହିଁ, ଧାର କରଜର ଭାର ତାକୁ ବେଡ଼ି ଉପରେ କରଡ଼ା ସଦୃଶ ଲାଗୁଛି। ଅନାଇ ବସିଛନ୍ତି ଶହ ଶହ ଚାଷୀ କଣାସ ଅଞ୍ଚଳର। ପ୍ରଶାସନ କେବେ ସହାୟତା ଦେବ, ସାମାନ୍ୟ କରଜ ଧାର ସେମାନେ ଶୁଝି ପାରିବେ? ଦେଖାଯାଉ ପ୍ରଶାସନ ସେମାନଙ୍କର ଗୁହାରି କେବେ ଶୁଣୁଛି ଏବଂ କେବେ ସେମାନଙ୍କୁ ସହାୟତା ଦେଉଛି। ପୁରୀ କଣାସରୁ ବିମ୍ବାଧର ବଡ଼ଜେନା, ନନ୍ଦିଘୋଷ ଟିଭି।